ନମସ୍କାର ଦର୍ଶକ ବନ୍ଧୁ, ଗ୍ରାଫିକ୍ସ ନ୍ୟୁଜ୍ରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ।
କାଗଜପତ୍ର ନୁହେଁ, ସୁରକ୍ଷାକୁ ଗୁରୁତ୍ୱ। ଜାନୁଆରୀ 1ରୁ ସଡ଼କ ସୁରକ୍ଷା ନିୟମ ଉଲ୍ଲଂଘନକାରୀକୁ ମିଳିବନି ନିସ୍ତାର। ପାଣ୍ଡ୍ୟା ଦେଲେ ଶୃଙ୍ଖଳା। ଅଷ୍ଟ୍ରେଲିଆ 6 ୱିକେଟରେ ପରାସ୍ତ, ଦୂର ହେଲା ଭାରତର ଦିନିକିଆ ଦୁଃଖ। ଆନ୍ଧ୍ରରେ ଅଜଣା ରୋଗର ଆତଙ୍କ, ହସ୍ପିଟାଲରେ ଭର୍ତ୍ତି ହେଲେଣି 300 ଆକ୍ରାନ୍ତ। ଭାରତ ଉପରେ ଫାଇଜରର ନଜର, କରୋନା ଭ୍ୟାକ୍ସିନ୍ ଲାଗି ସରକାରଙ୍କୁ ମାଗିଲା ଏମର୍ଜେନ୍ସି ଆପ୍ରୁଭାଲ। କୋଭିଡ ଟିକା ସ୍ପୁଟନିକ୍ ଭିର ପରୀକ୍ଷଣରେ 17 ଜଣ ସ୍ୱେଚ୍ଛାସେବୀଙ୍କୁ ଟିକା ଦିଆଗଲା। ଗୁଜରାଟ ବୋମା ବିସ୍ଫୋରଣର ମାଷ୍ଟର ମାଇଣ୍ଡ ଅବଦୁଲ୍ଲା ଦାନିଶ ଗିରଫ, 19 ବର୍ଷ ଥିଲା ଫେରାର। ଚାଷୀଙ୍କୁ ବକ୍ସିଂ ଚାମ୍ପିୟନ ବିଜେନ୍ଦରଙ୍କର ସମର୍ଥନ, କହିଲେ କଳା ଆଇନ ରଦ୍ଦ ନ କଲେ ଫେରାଇବି ସର୍ବୋଚ୍ଚ ଖେଳ ସମ୍ମାନ। ଚାଷୀଙ୍କ ଭାରତ ବନ୍ଦ ଡାକରାକୁ 18ଟି ପାର୍ଟିର ସମର୍ଥନ ଘୋଷଣା। ଆଇନ ପ୍ରତ୍ୟାହାର ନ କରିବା ଜିଦିରେ ଅଟଳ କେନ୍ଦ୍ର ସରକାର। କଂଗ୍ରେସ ସହ ହାତ ନ ମିଳାଇ ବିଜେପିକୁ ସମର୍ଥନ ସହଯୋଗ କରିଥିଲେ ଏବେ ବି ମୁଖ୍ୟମନ୍ତ୍ରୀ ହୋଇ ରହିଥାନ୍ତି, ଏଚ୍ଡି କୁମାରସ୍ୱାମୀଙ୍କ ସୂଚନା। ହୁ ହୁ ହୋଇ ବଢ଼ୁଛି ତେଲ ଦର, ସାଧାରଣ ଜନତା ଅସ୍ତବ୍ୟସ୍ତ।